ମୋଦି ସରକାର ଶୁକ୍ରବାର ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଆକ୍ଟ ମନରେଗାର ନାମ ବଦଳାଇ ଦେଇଛନ୍ତି। ଏବେ ଏହି ଯୋଜନା ପୂଜ୍ୟ ବାପୁ ଗ୍ରାମୀଣ ରୋଜଗାର ଯୋଜନା ନାମରେ ଜଣାଯିବ। ସୂତ୍ର ଅନୁସାରେ କେନ୍ଦ୍ର କ୍ୟାବିନେଟ୍ ଶୁକ୍ରବାର ନାମ ବଦଳାଇବା ଓ କାମର ଦିନ ସଂଖ୍ୟା ବୃଦ୍ଧି କରାଇବା ବିଲ୍କୁ ଅନୁମୋଦନ ଦେଇଛନ୍ତି। ଏହି ଯୋଜନା ଅନୁସାରେ ମିଳୁଥିବା ଫାଇଦାକୁ ମଧ୍ୟ ସରକାର ବଢ଼ାଇ ଦେଇଛନ୍ତି। ତେବେ ନାମ ବଦଳାଇବା ସହିତ ଏହି ଅନୁସାରେ କାମର ଦିନ ସଂଖ୍ୟା ବର୍ତ୍ତମାନ 100 ଦିନରୁ ବଢ଼ାଇ ଏବେ 125 ଦିନ କରିଦିଆଯାଇଛି। ଅର୍ଥାତ୍ ଏବେ ବର୍ଷ ସାରା 100 ଦିନର ପରିବର୍ତ୍ତେ 125 ଦିନର ରୋଜଗାରର ଗ୍ୟାରେଣ୍ଟି ହେବ। ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଯୋଜନା, ଯାହାକୁ ମନରେଗା ନାମରେ ଜଣାଯାଉଛି, ସରକାରଙ୍କର ଏକ ପ୍ରମୁଖ ଯୋଜନା, ଯାହାର ଉଦ୍ଦେଶ୍ୟ ହେଉଛି ଗ୍ରାମୀଣ ଅଞ୍ଚଳଗୁଡ଼ିକରେ ପରିବାରର ଜୀବିକା ସୁରକ୍ଷାକୁ ବୃଦ୍ଧି କରିବା। ଏହି ଅନୁସାରେ ଗ୍ରାମୀଣ ଅଞ୍ଚଳରେ ପ୍ରତି ପରିବାରକୁ ଏକ ଆର୍ଥିକ ବର୍ଷରେ ଅତି କମ୍ରେ 100 ଦିନର ଗ୍ୟାରେଣ୍ଟେଡ୍ ରୋଜଗାର ଦିଆଯାଏ। ଏବେ ଏହାକୁ 125 ଦିନକୁ ବୃଦ୍ଧି କରାଯାଇଛି। ଏହି ଯୋଜନା ୟୁପିଏ 1 ସରକାରଙ୍କର ପ୍ରମୁଖ କାର୍ଯ୍ୟକ୍ରମ ମଧ୍ୟରୁ ଗୋଟିଏ ଥିଲା। ଏହା 2005 ମସିହାରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଉକ୍ତ ଯୋଜନାରେ 15 କୋଟିରୁ ଅଧିକ ଲୋକ କାମ କରୁଛନ୍ତି। ପ୍ରାୟ ଏକ ତୃତୀୟାଂଶ ହିତାଧିକାରୀ ମହିଳା ଅଛନ୍ତି। ମନମୋହନ ସିଂ ସରକାର ଆରମ୍ଭ କରାଯାଇଥିବା ଏହି ଯୋଜନାର ଆରମ୍ଭ ନାମ National Rural Employment Guarantee Act ଥିଲା। 2009ରେ ମହାତ୍ମା ଗାନ୍ଧୀଙ୍କ ନାଁରେ ରଖାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।